କହିଲୁ ସାଙ୍ଗ, କାହିଁକି ତୋର ଏଇ ଗାଉଁଲି ଟୋକା ପସନ୍ଦ?
କାହିଁକି ନା ସେମାନେ ହଉଛନ୍ତି ନିହାତି ହୁଣ୍ଡା।
ଆଚ୍ଛା।
ତୁ ଯାହା ଚାହିଁବୁ ସେମାନେ ସେଇଆ କରିବେ।
ହଁ।
ତୁ ଯେମିତି ଚାହିଁବୁ ତାଙ୍କ ସହିତ ସେମିତି ଖେଳ ଖେଳିପାରିବୁ। କିନ୍ତୁ ଏ ସହରୀ ଟୋକାମାନେ ଓଲଟି ତୋ ସହିତ ଖେଳ ଖେଳିବେ।
ଆଚ୍ଛା।
ଠିକ ଯେମିତି ପଶୁ ପରି।
ବୁଝିଲୁ ସାଙ୍ଗ, ତୋର ସବୁବେଳେ ସେ ସେକ୍ସ କଥା।
ହଁ।
ଏ ଦୁନିଆରେ ତୋର କଣ ଆଉ କିଛି କଥା ନାହିଁ?
ଆଲୋ, ସେକ୍ସଟା ଯଦି ବାଜେ କଥା ହେଇଥାନ୍ତା, ସେଇ କଥା ପାଇଁ ଏ ଦୁନିଆରେ ଏତେ ସବୁ ଅଘଟଣ ଘଟନ୍ତାନି।
ଆଚ୍ଛା।
କି ଜୋର ଜବରଦସ୍ତ ଏତେ ଆଉ ରେପ୍ ହୁଅନ୍ତାନି। ଆଲୋ, ଫରେନ୍ କଣ୍ଟ୍ରିରେ ପରା ସେକ୍ସ ଏଜୁକେସନଟା ହେଉଛି ପ୍ରଥମ ସବଜେକ୍ଟ। ଆମ ଇଣ୍ଡିଆରେ ଆଡପ୍ଟ ହେବାର ଥିଲା, କିନ୍ତୁ ଏଯାଏ ହେଇନି।
ବୁଝିଲୁ ସାଙ୍ଗ, ଯଦି ସେକ୍ସ ଏଜୁକେସନ ଇଣ୍ଡିଆରେ ଆଡପ୍ଟ ହୁଏ, ତୁ ନିଶ୍ଚୟ ସେ ସବଜେକ୍ଟରେ ସଫଳ ହବୁ।
ହଁ, ଆରେ ଚାନ୍ସ ମିଳିଲେ ମୁଁ ଛାଡ଼ିଦେବି ନା କ'ଣ? ଆଚ୍ଛା ସାଙ୍ଗ, ତୁ ମତେ ଆଗେ କହ।
କହ।
ତୁ କାହିଁକି ଗାଉଁଲି ଟୋକାକୁ ବାହା ହେବାକୁ ଚାହୁଁଛୁ?
ସେମାନେ ବହୁତ ଶାନ୍ତ, ସରଳ, ଅବିଶ୍ୱାସ ଓ ପ୍ରତାରଣା କ'ଣ ସେମାନେ ଜାଣନ୍ତିନି। ଥରେ ସେମାନେ ଭଲ ପାଇଲେ କେବେ ବି ଭୁଲି ପାରନ୍ତିନି। ସେ କାହାକୁ କେବେ ବି ଧକ୍କା ଦିଅନ୍ତିନି।
ଆଲୋ ଏଇ ସାଙ୍ଗ।
ହଁ।
ତୁ ୟା ଭିତରେ କୋଉ ଗାଉଁଲି ଟୋକାକୁ ଭଲ ପାଇଲୁଣି ନା ମୋ ଟୋକା ଉପରେ ନଜର ପକେଇଲୁଣି?
ଓ, ଜଗା ଭାଇ କଥା କହୁଛୁ ତ? ସତରେ ସାଙ୍ଗ, ଭାଗ୍ୟରେ ଥିଲେ ଏମିତି ଗୋଟେ ମଣିଷ ମିଳେ। ହସ ହସ ମୁହଁ, ଛୋଟ ଛୁଆଙ୍କ ପରି କଥାବାର୍ତ୍ତା, ନିରୀହ ଚାହାଣୀ, ନିଷ୍କପଟ ମନ, ଶାନ୍ତ ସରଳ ସ୍ୱଭାବ, ସର୍ବଗୁଣ ସମ୍ପୂର୍ଣ୍ଣ। ଏମିତି ମଣିଷ କୋଟିଏରେ ଗୋଟିଏ ମିଳିବା ବହୁତ କଷ୍ଟ। ସତରେ ସାଙ୍ଗ, ତୁ ବହୁତ ଭାଗ୍ୟବାନ। ମତେ ଲାଗୁଛି ଶିବଙ୍କ ମୁଣ୍ଡରେ 108 ଚମ୍ପା କୋଉ ଜନ୍ମରେ ତୁ ଚଢ଼େଇଥିଲୁ, ଯୋଉଥିପାଇଁ କି ଜଗା ଭାଇ ପରି ମଣିଷ ତୋ ଜୀବନରେ ମିଳିଛି।
କାଇଁ, ତୋର କ'ଣ ଈର୍ଷା ହଉଛି ନା କ'ଣ? ମତେ କହୁନୁ, ସାଙ୍ଗେ ସାଙ୍ଗେ ଜଗା ଭାଇକି ମୁଁ ତତେ ଦେଇଦେବି।
ଧେତ୍! ହେ, ଜଗା ଭାଇ ଆସିଲାଣି, ମୁଁ ଯାଉଛି।
କୁଆଡ଼େ?
ମୁଁ ଯାଉଛି, ତୁ ଥା, ମୁଁ ଯାଉଛି।
ଆରେ ରହ, ରହ।
ଆରେ ଏଇ, ଆରେ ତମେ ଆସି ଏଇଠି? ମୁଁ ତମକୁ ବହୁତ ଖୋଜି ସାରିଲିଣି। ଏଇ, ତମେ ଏଠି ଛିଡ଼ା ହେଇ କଣ ଦେଖୁଛ?
ଏଇ ଦେଖିଲ, ଦେଖିଲ ଜଗା, ସେଇ ପାହାଡ଼ଟା କେତେ ସୁନ୍ଦର ଦିଶୁଛି।
ହଁ, ଆହୁରି ସୁନ୍ଦର ଦିଶୁଛି ଏଇ ପାହାଡ଼ ତଳେ କୁଳୁକୁଳୁ ହେଇ ବହି ଯାଉଥିବା ଶାଳିଆ ନଈଟା।
ଦେଖିଲ ଦେଖିଲ, ନୀଳ ଆକାଶ ତଳେ ଧୋବ ଫରଫର ବଗ ଗୁଡାକ କେମିତି ଡେଣା ଝାଡ଼ି ଉଡ଼ି ଯାଉଛନ୍ତି।
ଆହୁରି ଦେଖୁଛ, ତାଳ ଗଛ ଗୁଡାକ କେମିତି ଆକାଶକୁ ମୁଣ୍ଡ ଟେକି ଚାହିଁଛନ୍ତି।
ଆରେ ସତେ ତ।
ହଁ, ତମେ ଜାଣିଛ, ସେଇ ତାଳ ଗଛ ଉଆଡ଼ରେ ପ୍ରତ୍ୟେକ ଦିନ ଜହ୍ନ ଉଠେ, ଆଉ ସେଇ ଜହ୍ନ ଭିତରେ ମୁଁ ତମକୁ ଦେଖେ, ଆଉ ମତେ ଯେମିତି ଲାଗେ ତମେ ଯେମିତି ଲୁଚି ଲୁଚି, ତମେ ମତେ ଲୁଚି ଲୁଚିକି ଦେଖୁଛ। ହଁ।
ହଁ ଜଗା, ମୁଁ ସବୁବେଳେ ତମକୁ ଦେଖେ। ସବୁବେଳେ ମୋ ସ୍ୱପ୍ନରେ ମୁଁ ତମକୁ ଦେଖେ। ତମେ ମୋ ପାଖକୁ ଆସ, ମୋ ପାଖରେ ବସ, ଆମେ ଦୁହେଁ ଚୁପୁ ଚୁପୁ କେତେ କ'ଣ କଥା ହୁଅନ୍ତି। ତାପରେ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇପଡ଼େ, ତମେ ଆସ୍ତେ ଆସ୍ତେ ମୋ ମୁଣ୍ଡକୁ ଆଉଁସି ଦିଅ, ଆଉ ତାପରେ ମୁଁ ଉଠି ପଡ଼ି ହଠାତ୍ ତମ ଗାଲରେ ଗୋଟେ ମୁଆଁ।
ହରିଓମ ତତ୍ସତ୍।
ନାଇଁ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ରାଧା, ଆରେ କ'ଣ ହଉଛି ଏଠି?
ଦେଖିଲେ ଦେଖିଲେ ଭାଇ, ଇଏ ଗାଉଁଲି ମଫୁଟା କେମିତି ମୋ ଇଜ୍ଜତ ନେବାକୁ ବସେଇଦେଲା।
ହରିଓମ ତତ୍ସତ୍। ଏ, ତୁ ପୁଣି ଠାକୁର ସାହେବର ଭଉଣୀର ଇଜ୍ଜତ ନେବାକୁ ବସିଥିଲୁ?
ନାଇଁ ଆଜ୍ଞା।
ଏ, ଛାଡ଼ିବିନି ବେ ତତେ।
ଆଜ୍ଞା।
ପିଟି ପିଟି ତତେ ମାରିଦେବି ବେ।
ଆଜ୍ଞା ଆଜ୍ଞା, ମୋ କଥା ଶୁଣ। ଆଜ୍ଞା ଆଜ୍ଞା, ମତେ ମାରନ୍ତୁ, ମତେ ମାରନ୍ତୁନି ଆଜ୍ଞା। ମତେ କାହିଁକି ମାରୁଛନ୍ତି ଆଜ୍ଞା? ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ। ମୁଁ ମନା କଲା ପରେ ବି ତମ ଭଉଣୀ ତ ମତେ ଭଲ ପାଉଥିଲେ। ମୁଁ ସତ କହୁଛି, ମୁଁ ତାଙ୍କ ଇଜ୍ଜତ ନେଇନି, ବରଂ ସିଏ ମତେ ଜାବୁଡ଼ି ଧରିଲେ।
କଣ କହିଲି ଭାଇ? ମୁଁ ପୁଣି ତୋ ଭଳି ଗୋଟେ ଗାଉଁଲି ମଫୁକୁ ଭଲ ପାଇବି? ତୋର ତ ସାହସ କମ ନୁହଁ। କଣ କହିଲୁ? ମୁଁ ତତେ ଭଲ ପାଇବି? ମୁଁ ପୁଣି ତତେ ଭଲ ପାଇବି?
ସାହସ ତ ତୋର କମ ନୁହଁ ଦେଖୁଛି।
ଏ ସାହସ ତ ତମେ ମତେ ଦେଇଛ। ସେଦିନ ଶାଳିଆ ନଈକୂଳକୁ ତମେ ଆଉ ତମ ସାଙ୍ଗ ପିକନିକ କରିବାକୁ ଯାଇଥିଲ, ତମ ଗୋଡ଼ ଖସିଗଲା, ତମେ ନଈରେ ଭାସି ଭାସି ଯାଉଥିଲ। ମୁଁ ମୋ ଜୀବନକୁ ବାଜି ଲଗେଇ ତମକୁ ଉଦ୍ଧାର କରିଥିଲି। ଆଉ ସେଇଦିନରୁ ତମେ ମତେ ଭଲ ପାଇଲ, ଆଉ ମୁଁ ବି ତମକୁ ଭଲ ପାଇଲି। ଆଉ ଆଜି କହୁଛ କଣ ନା ଗୋଟେ ଗାଉଁଲି ମଫୁ, ମୁଁ ତମକୁ ଭଲ ପାଉଛି, ତମେ ମତେ ଭଲ ପାଉନ।
ଏମିତି ମନଗଢ଼ା କଥା କହି ଭାବୁଛୁ ମୋ ଭାଇଙ୍କଠୁ ରକ୍ଷା ପାଇଯିବୁ? ମୁଁ ସତ କହୁଛି ଭାଇ, ମୁଁ ଏ ଟୋକାକୁ ଚିହ୍ନିନି କି ଜାଣିନି। ମୁଁ ଟିକେ ବାହାରକୁ ବୁଲିବା ପାଇଁ ଆସିଥିଲି, ଇଏ ଟୋକା ମତେ ଏକୁଟିଆ ପାଇଁ ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ବସିଥିଲା। ଭାଇ, ଆକୁ ଏମିତି ଶାସ୍ତି ଦବ ଯେମିତି ସାରା ଜୀବନ ପାଇଁ ଏ କଥାଟାକୁ ସେ ମନେ ରଖିବ।
ଏ ଶ୍ରଦ୍ଧା, ଆଲୋ ଇଏ ତ ଇଜ୍ଜତ ନେବାକୁ ବସିଥିଲା, ମାନେ ୟାକୁ ଜିଅନ୍ତା ମୁଁ ମାଟି ତଳେ ପୋତି ଦବା କଥା।
ଆଜ୍ଞା।
ହେଲେ ଶ୍ରଦ୍ଧା, ଆରେ ସେମିତି କଲେ ଏ ମୋ ଭାବମୂର୍ତ୍ତି ନଷ୍ଟ ହବ। ତେଣୁ ତୁ ଗୋଟେ କାମ କର, ମୁଁ ଏଇଟାକୁ ଧରୁଛି, ତୁ ମନ ଇଚ୍ଛା ତାକୁ ଜୋତାରେ ପିଟ।
ଆଜ୍ଞା।
ଆବେ ପିଟ।
ଆଜ୍ଞା ଶୁଣ ତ, ଆଜ୍ଞା, ଆଜ୍ଞା ଶୁଣ ତ।
ଶ୍ରଦ୍ଧା, ତୁ ଜଗା ଭାଇକୁ ଜୋତାରେ ପିଟିବାକୁ ସାହସ କଲୁ କେମିତି? ତୁ ପରା ତାକୁ ଦିନେ ଭଲ ପାଉ ବୋଲି କହୁଥିଲୁ।
ଏ ଶ୍ରଦ୍ଧା, ଆରେ ତୋ ସାଙ୍ଗ ଯାହା କହୁଛି ସେ କଥା କଣ ସତ?
ନାଇଁ ନାଇଁ ଭାଇ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଭାଇ। ବରଂ ଏଇ ସୁମନ ଜଗାକୁ ମନ ଦେଇ ଭଲ ପାଉଛି ମୋରି ଆଖି ସାମ୍ନାରେ। ଭାଇ, ଏ ଦି ଜଣ ଯାକ ଅଲରେଡି ମନ୍ଦିରରେ ବାହା ହେଇ ସାରିଛନ୍ତି।
ତାହେଲେ ଇଏ ଏଠି ଏମିତି କହିବାର କାରଣ କଣ?
କାରଣ ହଉଛି ଭାଇ, କୋଉ ଝିଅ ଚାହେଁ ନା ତା ଆଖି ସାମ୍ନାରେ ତା ପ୍ରେମିକ ଅପମାନିତ ହଉ, ସେଇଥିପାଇଁ ସେ ଏମିତି ମିଛ ନାଟକ କରୁଛି। ଆଉ ପ୍ରକୃତ କଥାଟା ହଉଛି ମତେ ତମ ପାଖରେ ବଦନାମ କରିବ।
କିଏ ମିଛ କହୁଛି ଆଉ କିଏ ସତ କହୁଛି ସେ କଥା ତୁ ନିଜକୁ ପଚାର। ବେଶ୍ୟା ସତୀର ଖୋଳପା ଭିତରେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ବେଶ୍ୟା କେବେ ସତୀ ହେଇପାରେ ନା।
ସୁମନ, କଣ କହୁଛୁ ତୁ?
ଭଲରେ କହୁଛି, ମୋ ଜଗା ଭାଇ ଉପରକୁ ଜୋତା ଉଠେଇବାକୁ ଚେଷ୍ଟା କଲେ ମୁଁ ବି ତତେ ଜୋତାରେ ପିଟିବି।
ଆବେ ତୋର ଏତେ ସାହସ, ତୁ ମୋ ଭଉଣୀକୁ ଜୋତାରେ ପିଟିବୁ, ପୁଣି ମୋ ଆଖି ସାମ୍ନାରେ? ଏ ଶ୍ରଦ୍ଧା ଆରେ ସେ ଛୋଟ ଲୋକଟାକୁ ପରେ ତୋ ଜୋତାରେ ପିଟିବୁ, ଆଗ ଏଇଟାକୁ ଜୋତାରେ ପିଟ।
ଭାଇ,
ନାଇଁ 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 ଆଜ୍ଞା, ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ, ହେଲେ ସୁମନକୁ ଛାଡ଼ି ଦିଅନ୍ତୁ, ସେ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ।
ଆରେ ବା, ତୋର ତ ବହୁତ ପ୍ରେମ ତା ପ୍ରତି ଉଛୁଳି ପଡୁଛି। ଏଇ କଣ କହୁଥିଲୁ? ତୋର ମନେ ରଖିବା ଦରକାର, ମୁଁ ଠାକୁର ସାହେବଙ୍କ ଭଉଣୀ ଶ୍ରଦ୍ଧା ଜଗଦେବ ଠାକୁର। କଣ କହୁଥିଲୁ ମତେ? ତୁ ମତେ ଜୋତାରେ ପିଟିବୁ?
ଶ୍ରଦ୍ଧା, ମୋର ଭୁଲ ହେଇଯାଇଛି, ମୁଁ ଅଜାଣତରେ କହିଦେଲି, ମୋର ଭୁଲ ହେଇଯାଇଛି।
ମତେ ଜୋତାରେ ପିଟିବୁ?
ସୁମନ, ଶ୍ରଦ୍ଧା ମତେ ଜୋତାରେ ପିଟିଲା, ଏ କଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଖସି ଖସି ଯାଉଛି, ଏ ଆକାଶଟା ଯେମିତି ଖଣ୍ଡ ଖଣ୍ଡ ହେଇ ମୋ ମୁଣ୍ଡ ଉପରେ ଉଜାଡ଼ି ହେଇଯାଉଛି। ସତରେ ସୁମନ, ତମ ନାରୀ ଜାତିଟା ବହୁତ ବିଶ୍ୱାସଘାତକ, ବହୁତ ବିଶ୍ୱାସଘାତକ। ତାଳ ଗଛରେ ବାଇ ଚଢ଼େଇଟା କାଠି କୁଠାକୁ ଗୋଟେଇ କେତେ ସୁନ୍ଦର ବସା ଗଢ଼ିଥାଏ, ବଞ୍ଚିବାର ଆଶା ନେଇ ସେ କେତେ ସ୍ୱପ୍ନ ଦେଖୁଥାଏ। ଝଡ଼ ବତାସକୁ ଖାତିର ନ କରି ସେମିତି ତା ବସାରେ କେତେ ସୁନ୍ଦର ଭାବରେ ସେ ଦୋହଲୁଥାଏ।
ହଠାତ୍ ଝଡ଼ ଆସେ ଜଗା ଭାଇ, ସେ ବସାକୁ ଭାଙ୍ଗି ଦିଏ, ପୁଅ ପକ୍ଷୀ ଠାରୁ ଝିଅ ପକ୍ଷୀକୁ ଛଡ଼େଇ ନିଏ। ବିଚରା ପୁଅ ପକ୍ଷୀଟା ପଛ କଥାକୁ ମନେ ପକେଇ ବହୁତ କାନ୍ଦେ।
ଠିକ ଯେମିତି ତମେ ଆଜି କାନ୍ଦୁଛ। ଏଇଆ ନା ଜଗା ଭାଇ, ଏଇଆ ନା?
ହଁ ଲୋ ସୁମନ, ହଁ ସୁମନ, ମୁଁ ଗୋଟେ ହୁଣ୍ଡା ମୂର୍ଖ ବୋଲି ଆଜି ଶ୍ରଦ୍ଧା ମତେ ଜୋତାରେ ପିଟିଲା, ଜୋତାରେ ପିଟିଲା ମତେ।
ସେ ପଛ କଥାକୁ ମନେ ପକେଇ ଆଉ ମନ ଦୁଃଖ କରନି। ତମେ ମନ ଦୁଃଖ କଲେ ମୋ ଉପରେ ନିଶ୍ୱାସ ପଡ଼ିବ। ବରଂ ତମେ ପଛ କଥାକୁ ଭୁଲି ଚାଲ, ଆମେ ଗୋଟେ ନୂଆ ସ୍ୱପ୍ନ ଦେଖିବା, ଚାଲ।
ନାଇଁ ନାଇଁ ସୁମନ, ତମ ଝିଅ ଜାତିଟା ବିଶ୍ୱାସଘାତକ, ଭଲ ପାଇ ଧୋକା ଦିଅନ୍ତି। ମୁଁ ଗୋଟେ ହୁଣ୍ଡା ଆଳୁଆ ବୋଲି ତମେ ମାନେ ମତେ ଠକି ଦଉଛ, ଠକି ଦଉଛ ମତେ।
ଏ ଜଗା ଭାଇ, ସବୁ ଝିଅଙ୍କୁ ଗୋଟେ ନିକିତିରେ ତୋଳନି କରନି ଜଗା ଭାଇ। ତମ ଭଲ ପାଇବାରେ ମୁଁ ମଧ୍ୟସ୍ଥି ଥିଲି। ମୋ ସାଙ୍ଗ ତମକୁ ଠକିଦେଲା, ହେଲେ ମୋ କଥାରେ କିଛି ମୂଲ୍ୟ ରହିଲାନି। ଏଇଥିପାଇଁ ମୁଁ ଶପଥ କରୁଛି, ମୁଁ ତମକୁ ହିଁ ବାହା ହେବି, ଆଉ ତାକୁ ମୁଁ ଦେଖେଇଦେବି ମୋ ଜଗା ଭାଇ ପାଇଁ, ମୋ ଜଗା ଭାଇ ପାଇଁ କନିଆ ଅଛି।
ଆଖି କହେ ତୁମେ ମୋର, ଆଖି କହେ ତୁମେ ମୋର, ଓଠ କହେ ମୁଁ ତୁମର, ମୁଁ ତୁମର। ବିନ୍ଦି କହେ ତୁମେ ମୋର, ସିନ୍ଥି କହେ ମୁଁ ତୁମର, ମୁଁ ତୁମର। ହସ ତ କହୁଛି ଦୁହେଁ ଦୁହିଁଙ୍କର, ସାଥୀ ଆମେ ସବୁ ଜନମର। ଆରିଆ ଆରିଆ ଟିକେ ମିଠା ଛୁଆଁ ଦେଇଯା, ଆରିଆ ଆରିଆ ଟିକେ ମିଠା ଛୁଆଁ ଦେଇଯା।
ରାତି କହେ ମୁଁ ତୁମର, ରାତି କହେ ମୁଁ ତୁମର, ଜହ୍ନ କହେ ତୁମେ ମୋର, ତୁମେ ମୋର। ମନ କହେ ମୁଁ ତୁମର, ପ୍ରେମ କହେ ତୁମେ ମୋର, ତୁମେ ମୋର। ସପନ କହୁଛି ଦୁହେଁ ଦୁହିଁଙ୍କର, ସାଥୀ ଆମେ ସବୁ ଜନମର, ସାଥୀ ଆମେ ସବୁ ଜନମର। ଆରେ ଆ ଆରେ ଆ ମୋ ମନ କଥା ବୁଝି ଯା।
ମତେ ଫଲୋ କରୁଛ?
ଆରେ ତମେ ତ ଦିନେ ଏମିତି ମତେ ଫଲୋ କରି ଲଭ୍ କରିଥିଲ, ମୋ ସାଙ୍ଗରେ ପାର୍କରେ ବସି ବାଦାମ ଖାଉଥିଲ, ଆଉ ମୋ ଗାଲରେ କିସ୍ କରୁଥିଲ, ଆଉ ମୋ କୋଳରେ ମୁଣ୍ଡ ରଖି ଆକାଶର ଜହ୍ନ ଦେଖୁଥିଲ, ଆଉ ଶେଷରେ ମତେ ବାହାଘର ପ୍ରତିଶ୍ରୁତି ଦେଇ ତ ମତେ କନ୍ଦେଇ ଦେଲ ନା?
ରଞ୍ଜିତ, ତମେ ବୁଝୁନ କାହିଁକି? ମୁଁ ମାନୁଛି ମୁଁ ତମ ଲାଇଫକୁ ସ୍ପଏଲ୍ କରିଦେଇଛି, କିନ୍ତୁ ମୁଁ ଆଉ ତମକୁ ବାହା ହେଇପାରିବିନି।
ଏଇ! ତୁ ମତେ ବାହା ନହେଲେ ମୁଁ ଏବେ ତତେ ଉଠାଇ ନେବି।
ଏ ରଞ୍ଜିତ ମହାପାତ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଠାକୁର ସାହେବଙ୍କ ଭଉଣୀ ଶ୍ରଦ୍ଧା ଜଗଦେବ ଠାକୁର, ଯା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବି ବାଟ ଛାଡ଼ି ଦିଏ।
ଓ, ତାହେଲେ ତତେ ସେଇଥିପାଇଁ ପ୍ରେମ କରିବା ପାଇଁ ଅଲ୍ ଇଣ୍ଡିଆ ପରମିଟ୍ ମିଳିଯାଇଛି। ଡ୍ରେସ୍ ଚେଞ୍ଜ କଲା ଭଳି ତୁ ପ୍ରେମିକ ଚେଞ୍ଜ କରିବୁ। ମାନିବାକୁ ପଡ଼ିବ ତ ପ୍ରେମ କରିବା ଷ୍ଟାଇଲଟାକୁ, ଆଉ ମାନିବାକୁ ପଡ଼ିବ ତମର ଏ ଝିଅ ଜାତିଟାକୁ। ମୁଁ ଭାବୁଛି ଯଦି ବେଶ୍ୟାମାନଙ୍କର ଗୋଟେ କମ୍ପିଟିସନ କରାଯାଏ, ତୁ ଶାଳୀ ହବୁ ବେଶ୍ୟା ନମ୍ବର 1।
ରଞ୍ଜିତ!
ତୁ ମୋ ଉପରକୁ ହାତ ଉଠେଇବୁ? ଆବେ ହଟ୍! ତୁ ଏ ରଞ୍ଜିତ ମହାପାତ୍ରକୁ ଏଯାଏ ଭଲ ଭାବେ ଚିହ୍ନିନୁ। ତୁ ଯେମିତି ମୋ ଜୀବନକୁ ନେଇ ଖେଳ ଖେଳିଛୁ, ଆଉ ମୁଁ ତୋ ଜୀବନକୁ ନେଇ ଏମିତି ଖେଳ ଖେଳିବି, ତୁ ଜୀବନ ସାରା ବି ଭୁଲି ପାରିବୁନି। ଏଇ ଆ ବେ ଆ।
ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଗାନ୍ଧୀ ପଡ଼ିଆରୁ କହୁଛି। ରଞ୍ଜିତ ମହାପାତ୍ର।
ଶାଲି, ପୋଲିସକୁ ଫୋନ କରିବୁ? ପୋଲିସକୁ ଫୋନ କରିବୁ? ଡ୍ରେସ୍ ଚେଞ୍ଜ କଲା ଭଳି ପ୍ରେମିକ ଚେଞ୍ଜ କରିବୁ?
ରଞ୍ଜିତ ଭୁଲ କଣ କହୁଛି?
ତୁ କୁଆଡ଼େ ଯିବୁ ବେ?
ରଞ୍ଜିତ!
ଏଥର ଯା, ଭାଇକି କହିଦବୁ ତୋ ପାଇଁ ବର ଠିକ କରିଦବ, ଆଉ ତୁ ବାହା ହବୁ। ଏ ଯା ବେ। ଏଇ, ଏ ଉଠ, ଆରେ ଉଠ। ତାମାନେ ଶ୍ରଦ୍ଧା କଣ? ହେ ଭଗବାନ, କଣ କରିବି ମୁଁ? କଣ କରିବି ମୁଁ ଏବେ? କଣ କରିବି?
ରଞ୍ଜୁ, ଆରେ କଣ ହେଇଛି? ଏମିତି ଚୁପଚାପ ଛିଡ଼ା ହେଇଛୁ? ଏଇ, ଆରେ ତୋ ମୁହଁ ଶୁଖିଗଲା ପରି ଜଣା ପଡୁଛି। ଆରେ କଣ ହେଇଛି?
ଭାଇ, ଭାଇ।
ଆରେ କଣ ହେଇଛି କହ।
ଭାଇ, ମୁଁ ଗୋଟେ ଭୁଲ କରିଦେଇଛି।
ଆରେ କଣ ହେଇଛି?
ମୁଁ ୟାକୁ
ରଞ୍ଜି, ଆରେ ତୁ ଇଏ କଣ କଲୁ? ଆରେ ଗୋଟେ ନିରୀହ ଝିଅର ସୁଯୋଗ ନେଇ ତୁ ତା ଭବିଷ୍ୟତକୁ ନଷ୍ଟ କରିଦେଲୁ।
ଭାଇ।
ଆରେ କଣ କଲୁ ତୁ? ଦାଦା କେତେ ଆଶା କରିଥିଲେ ତୁ ମଣିଷ ପରି ମଣିଷ ହବୁ। ମୁଁ କେତେ ସପନ ଦେଖିଥିଲି ତୁ ପାଠ ପଢି ଚାକିରି କରିବୁ, ଆମ ଘରର ଦୁଃଖ ଉଠେଇଯିବ। ହେଲେ ଶେଷରେ ତୁ
ଏ ଭାଇ, ମୋର ଭୁଲ ହେଇଯାଇଥିଲା ଭାଇ। ମୋର ହଠାତ୍ ରାଗିଯାଇ ଏମିତି ଗୋଟେ ଭୁଲ କରିଦେଇଛି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ମୁଁ ତ ଗୋଡ଼ ଧରୁଛି, ତୁ ମତେ ବଞ୍ଚେଇ ଦେ, ତୁ ମତେ ବଞ୍ଚେଇ ଦେ, ନହେଲେ ମୋ ଜୀବନଟା ବର୍ବାଦ ହେଇଯିବ, ମୁଁ ଆଉ ଚାକିରି ପାଇପାରିବିନି। ତୁ ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ ତୁ।
ହେ ଭଗବାନ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଏ ଭାଇ, ତୁ କଣ କରିବୁ ମୁଁ ତ କିଛି ଜାଣିନି।
ମୁଁ କଣ
ଭାଇ, ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ମତେ, ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ। ମୁଁ ତ ଗୋଡ଼ ଧରୁଛି, ବଞ୍ଚେଇ ଦେ। ଏ ଭାଇ, ଏ ଭାଇ, ଏ ଭାଇ, ପୋଲିସ ଆସିଗଲା, ମତେ ବଞ୍ଚେଇ ଦେ ଭାଇ, ପୋଲିସ ଆସିଗଲା।
ଆରେ ଶୁଣ, ତୁ ଗୋଟେ କାମ କର, ତୁ ଏଇ ରାସ୍ତା ଦେଇ ପଳେଇ ଯା। ଆରେ ତୁ ପଳେଇ ଯା, ମୁଁ ଅଛି, ଯାହା ହବା କଥା ମୁଁ ବୁଝିବି।
ଏ ଭାଇ, ଏ ଭାଇ, ଭାଇ, ଭାଇ,
ଆରେ ଯା ଯା, ଆରେ ଯାଉନୁ, ଆରେ ପଳେଇ ଯା, ପଳେଇ ଯା।
ଭାଇ,
କିଏ କାହାକୁ ମିସବିହେଭ୍ କରୁଥିଲା? ମୁଁ ତୋତେ ପଚାରୁଛି ପରା, କିଏ କାହାକୁ ମିସବିହେଭ୍ କରୁଥିଲା?
ସାର୍, ମୁଁ ଏ ଝିଅଟାର ଇଜ୍ଜତ ନେଇଛି ସାର୍।
What? ତୁ ମୋ ଏରିଆରେ ରେପ୍ କରିବୁ? ତୋର ଏତେ ସାହସ? ହଁ, ତୋର ଏତେ ସାହସ? ଅବେ, ତୋର ଏତେ ସାହସ? ଅବେ, ତୋତେ ମାରୁ ମାରୁ ଆଜି ମାରିଦେବି।
ଆଜ୍ଞା।
ଅବେ, ତୋତେ ଆଜି ମାରୁ ମାରୁ ମାରିଦେବି।
ମତେ ସାର୍, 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 ମତେ ମାରନ୍ତୁନି, ମୁଁ ମରିଯିବି ସାର୍।
ଆବେ କହ, ସେ ମରିଛି ନା ବଞ୍ଚିଛି? ଆବେ ତୋତେ ମୁଁ ପଚାରୁଛି, ସେ ମରିଛି ନା ବଞ୍ଚିଛି?
ମୁଁ ଜାଣିନି ସାର୍।
ଆବେ ଯା ଦେଖ।
ଏ ଉଠୁନ କାହିଁକି?
ଆବେ, ତୋ ସ୍ତ୍ରୀକୁ ନିଦରୁ ଉଠେଇଲା ପରି କଣ ଡାକୁଛୁ? ତାକୁ ଜୋରରେ ଡାକ।
ଏ ଉଠ, ଆରେ ଉଠ, ଆରେ ଉଠ।
ଶ୍ରଦ୍ଧା, ତମେ?
ସମୟ, ସମୟ, ତମେ ଏଠି?
ଶ୍ରଦ୍ଧା, ତୁମ ଫୋନ୍ ପାଇ ମୁଁ ସଙ୍ଗେ ସଙ୍ଗେ ବାହାରି ଆସିଥିଲି, ବଟ୍ ବ୍ୟାଡ୍ ଲକ୍, ମୁଁ ପହଞ୍ଚିଲା ପୂର୍ବରୁ ଏ ରାକ୍ଷସଟା ତୁମ ଇଜ୍ଜତ ନେଇ ସାରିଥିଲା। ସବୁଠୁ ବଡ଼ କଥା ହେଲା, ଏଇଟା ଖସି ଯାଇନଥିଲା। ତୁମେ ବ୍ୟସ୍ତ ହୁଅ ନା ଶ୍ରଦ୍ଧା, ମୁଁ ତାକୁ ଏମିତି ଦଣ୍ଡ ଦେବି ଯେ ସେ ଜୀବନ ସାରା ମନେ ରଖିଥିବ। ଆବେ, ତୋର ଏତେ ସାହସ, ତୁ ମୋ ସାଙ୍ଗର ଇଜ୍ଜତ ନେବୁ? ତୋର ଏତେ ବଡ଼ ହିମ୍ମତ? ହଁ, ଏତେ ବଡ଼ ହିମ୍ମତ ତୋର? ଆବେ
ରୁହ ସମୟ, ତାକୁ ମାରୁଛ କାହିଁକି?
ଶ୍ରଦ୍ଧା, ଇଏ ପରା ତମ।
ନା, ଇଏ ନୁହଁ, ରଞ୍ଜିତ ମହାପାତ୍ର ମୋ ଇଜ୍ଜତ ନେଇଛି।
ଆବେ, ତୁ କଣ କହୁଥିଲୁ ତାଙ୍କ ଇଜ୍ଜତ ନେଇଛୁ ବୋଲି?
Sir, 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 madam ମିଛ କହୁଛନ୍ତି ସାର୍। ମୁଁ ସତ କହୁଛି, ମୁଁ ସତ କହୁଛି ସାର୍। ମୁଁ ତାଙ୍କ ଇଜ୍ଜତ ନେଇଛି ସାର୍। ସିଏ ମୋତେ ଆଗରୁ ଭଲ ପାଉଥିଲେ ତ, ସେଇଥିପାଇଁ ସେ ମୋତେ ବଞ୍ଚେଇବାକୁ ଚାହୁଁଛନ୍ତି। ମୁଁ ସତ କହୁଛି ସାର୍, ମୁଁ ତାଙ୍କ ଇଜ୍ଜତ ନେଇଛି ସାର୍। ମୋ ହାତରେ ହ୍ୟାଣ୍ଡକପ୍ ପକେଇ ଆପଣ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲନ୍ତୁ। ମ୍ୟାଡ଼ାମଙ୍କ ମନର ଅବସ୍ଥା ଭଲ ନାହିଁ ସାର୍, ଲେଟ୍ କରନ୍ତୁନି, ମୋତେ ନେଇ ଚାଲନ୍ତୁ।
ଶ୍ରଦ୍ଧା, ଶ୍ରଦ୍ଧା, ତମେ କହୁଛ ଇଏ ନୁହେଁ, ସେ କହୁଛି ସେ ବୋଲି। ହେଲେ ମୁଁ କାହା କଥାକୁ ବିଶ୍ୱାସ କରିବି କୁହ? କାହା କଥାକୁ ବିଶ୍ୱାସ କରିବି ମୁଁ?
ତମେ ହଉଛ ପୋଲିସ, କିଏ ସତ କହୁଛି କିଏ ମିଛ କହୁଛି ସେ କଥା ତମେ ଯଦି ଜାଣିପାରୁନ, ତାହେଲେ ପୋଲିସ ଚାକିରି କରୁଛ କାହିଁକି? ଠିକ ଅଛି, ତମେ ଏଠି ଠିଆ ହୁଅ, ସତ କଥାଟା ମୁଁ ଆଦାୟ କରିଦଉଛି। କୁହ ଜଗା, ଜଗା, ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ କଣ ତମେ ମତେ?
ମୁଁ ସତ କହୁଛି, ମୁଁ ସତ କହୁଛି ସାର୍, ମୁଁ ଶ୍ରଦ୍ଧାର ଇଜ୍ଜତ ନେଇନି।
ହେଲେ ତମେ ନିଜକୁ ଦୋଷୀ ବୋଲି ସ୍ୱୀକାର କରୁଥିଲ କାହିଁକି?
ସାର୍, ଅଜାଗା ଘା ଦେଖି ହଉନି କି ଦେଖେଇ ହଉନି। ସତ କଥାଟା ହଉଛି, ମୋ ସାନ ଭାଇ ରଞ୍ଜିଆଙ୍କ ଇଜ୍ଜତ ନେଇଛି।
ହ୍ୱାଟ? ତାମାନେ ରଞ୍ଜିତ ତମ ଭାଇ?
ହଁ ମ୍ୟାଡମ, ମା ପେଟର ଭାଇ ନହେଲେ ବି ଭାଇଠୁ ବହୁତ ଅଧିକ। ସତ କହୁଛି ମ୍ୟାଡମ, ତାର କିଛି ହେଇଗଲେ ମୁଁ ସହିପାରିବିନି ସାର୍। ସାର୍, ଆପଣ ଯାହା ଶାସ୍ତି ଦେବା କଥା ମୋତେ ଦିଅନ୍ତୁ, ହେଲେ ମୋ ଭାଇକି ଛାଡ଼ି ଦିଅନ୍ତୁ ସାର୍, ମୋ ଭାଇକି।
ଓ, ତୁ ତାହେଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତୋ ଭାଇକି ମୋ ପଛରେ ଲଗେଇ ଦେଇଛୁ। ଆରେ ବା, ସତରେ ଜଗା, କିଏ କହୁଛି ତୁ ଗୋଟେ ହୁଣ୍ଡା ମୂର୍ଖ ବୋଲି, ତୁ ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ। ତୁ ତ ଚାଲାକ ନମ୍ବର 1। ହେଲେ ମନେ ରଖ, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ।
ଆଉ ପ୍ରତିଶୋଧ ନେବାର କାଇଦାଟା ମତେ ବି ଭଲ ଭାବରେ ଜଣାଅଛି। ଛାଡ଼ିବିନି ତମ ଦି ଭାଇକି, ମୁଁ ଛାଡ଼ିବିନି, ମୁଁ ଜିଅନ୍ତା ମାରିଦେବି, ମରିଦେବି ମୁଁ। ଚାଲ ସମୟ, ମୁଁ ସିଧା ଏଠୁ ପୋଲିସ ଷ୍ଟେସନ ଯିବି, ଥାନାରେ ଯାଇ ମୁଁ ଏଫଆଇଆର ଦେବି। ଚାଲ।
ଚାଲ।
ରୁହନ୍ତୁ ସାର୍। ସାର୍, ମ୍ୟାଡ଼ାମଙ୍କ ସହିତ କିଛି ସମୟ ପାଇଁ ମୋତେ ଟିକେ ଏକୁଟିଆ କଥା ହେବାର ସୁଯୋଗ ଦିଅନ୍ତୁ।
ଓକେ, ମୁଁ ବାହାରେ ଅପେକ୍ଷା କରିଛି। ହେଲେ ଟିକେ ଏପଟ ସେପଟ କଲେ ତ ସାନ ଭାଇଟାକୁ ସିଧା ଏନକାଉଣ୍ଟର କରିଦେବି।
ନାଇଁ ଶ୍ରଦ୍ଧା, ମୁଁ ତ ମୂର୍ଖ ହୁଣ୍ଡାଟା, ତମେ ତ ପାଠ ପଢ଼ା ଝିଅ। ମୁଁ ତମକୁ କ'ଣ ବାଗେଇ ସାଗେଇ କହିବି? ହେଲେ ମୁଁ ଯାହା କହୁଛି ମୋ କଥାକୁ ଟିକେ ତମେ ଉଚିତ ବିଚାର କରିବ। ତମେ ଯଦି ପୋଲିସ ପାଖରେ କମ୍ପ୍ଲେନ କରିବ, ମୋ ଭାଇଟାକୁ ଜେଲ ହେଇଯିବ, ଫାଶୀ ହେଇଯିବ। ତମେ କ'ଣ ସେ ଅପବାଦରୁ ରକ୍ଷା ପାଇବ? ତମେ କ'ଣ ଭଲରେ ବାହା ହେଇପାରିବ ନା ବେଦିରେ ବସିପାରିବ?
କ'ଣ କହିବାକୁ ଚାହୁଁଛ ତମେ?
କ'ଣ କହିବି, ତଥାପି ଏତିକି କଥା କହୁଛି, ଯଦି ତମେ ମୋ କଥାରେ ରାଜି ହେଇଯାଆନ୍ତ ତାହେଲେ ଦି କୂଳ ଯାକ ରକ୍ଷା ପାଇଯାଆନ୍ତା।
ମାନେ?
ତମେ ମୋ ଭାଇ ବୋହୂ ହବ।
ତା ମାନେ?
କେତେ ବଡ଼ ଘରର ଝିଅ ତମେ, ମୁଁ ତ ଗରିବ ଲୋକଟା। ତମେ କେତେ ବଡ଼ କୋଠା ଘରେ ଅଛ, କ୍ଷୀରି ପଲଉରେ ଭାସୁଛ, ହେଲେ ଆମେ ଶାଗ ପଖାଳ ଖାଇ ଦିନ କାଟୁଛୁ। କିନ୍ତୁ ସେ ଶାଗ ପଖାଳରେ ସ୍ନେହ ମମତା ଭରି ରହିଛି। ମୁଁ ସତ କହୁଛି, ତମେ ଆମ ଘରକୁ ଗଲେ ସେଇ ଶାଗ ପଖାଳ ଦେଇ ଲକ୍ଷ୍ମୀ ଠାକୁରାଣୀକି ଭଳି ମୁଁ ତମକୁ ଖଟୁଲିରେ ବସେଇ ପୂଜା କରିବି। ମୁଁ ସତ କହୁଛି। ଏ ଶ୍ରଦ୍ଧା, ଏ ବଡ଼ ଭାଇଟା ଗାମୁଛା ପତେଇ ତମକୁ ଭିକ ମାଗୁଛି। ମୋ କଥାରେ ରାଜି ହେଇଯା ଶ୍ରଦ୍ଧା, ମତେ କଥା ଦିଅ, ମତେ କଥା ଦିଅ ଶ୍ରଦ୍ଧା, ମତେ କଥା ଦିଅ।
ହଁ, ମୁଁ ଏ ପ୍ରସ୍ତାବରେ ରାଜି, କିନ୍ତୁ ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ମତେ ତୋ ଭାଇ ପାଖରୁ ପ୍ରତିଶୋଧ ନେବାକୁ ତୁ ଦେଲୁନି, ଠିକ ଅଛି, ହେଲେ ମନେ ରଖ, ଏ ଠାକୁର ସାହେବଙ୍କ ଭଉଣୀ କଣ ବାହା ହେଇ ଚାଲି ଚାଲି ଏଠୁ ଯିବ?
ନାଇଁ ନାଇଁ ଶ୍ରଦ୍ଧା, ତମେ ଚାଲି ଚାଲି କାହିଁକି ଯିବ? ତମେ କାହିଁ କେତେ ବଡ଼ ଘରର ଝିଅ, କେତେ ବଡ଼ ଲୋକ ଘରର ଭଉଣୀ। ଆରେ ଆସ, ମୋ ଭାଇ କରିଥିବା ଭୁଲ ପାଇଁ ମୁଁ ତମକୁ କଥା ଦଉଛି, ଏ ସାରା ଜୀବନ ପାଇଁ ତମ ପାଖରେ ମୁଁ ଗୋଲାମୀ ଖଟିବି। ତମ ପାଦରେ କଣ୍ଟାଟେ ବାଜିବାକୁ ମୁଁ ଦେବିନି। ତମର କଣ୍ଟାର ବିଛଣାରେ ମୁଁ ନିଜେ ବିଛଣା ହେଇଯିବି। ଆସ ଆସ ଶ୍ରଦ୍ଧା। ଆରେ ମୋ ଜୀବନଟା ଏମିତି ଗୋଟାଏ ନାଟକ ଯେ ରାତି ପାଇ ଯାଉଛି, ହେଲେ ନାଟକ ସରୁନି, ଏଠି ସରୁନି ନାଟକ, ପାହିଲା ରାତି।
ସୁଖ ଏଠି ଦୁଃଖ ସାଜି